ଦର୍ଶକ ବନ୍ଧୁ, ମୁଁ ପ୍ରୀତମ ଆପଣ ସମସ୍ତଙ୍କୁ ଦ ଓଡ଼ିଆଜ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଓଡ଼ିଆ ମୁଭି ଦୁର୍ଗା ଏବେ ସିନେମା ହଲ୍ସ ଗୁଡ଼ିକରେ ରିଲିଜ୍ ହୋଇସାରିଛି। ତ ସେଥିପାଇଁ ଆଜି ଆସି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ବର ସ୍ୱାତି ହଲ୍ରେ ପବ୍ଲିକ ମାନଙ୍କର ରିଆକ୍ସନ୍ ନେବା ପାଇଁ। ତ ତେବେ ଚାଲନ୍ତୁ, ପବ୍ଲିକ ମାନଙ୍କୁ ପଚାରି ନେବା କି ମୁଭିଟି କେମିତି କ'ଣ ହେଇଛି। ଭାଇ, ମୁଭି କେମିତି ହେଇଛି?
ବହୁତ ବଢିଆ ହେଇଛି।
ଆଉ 2 ଘଣ୍ଟା 15 ମିନିଟ୍ ଆପଣ ପୁରା ଏନ୍ଜୟ କଲେ?
ବହୁତ ବଢିଆ। ଓଡିଆ ମୁଭି ଭାବିଥିଲୁ ଭଲ ହବନି। ଆମେ 5ଟା ଟିକେଟ କରିଥିଲୁ। ଆମ ସାଙ୍ଗସାଥି ଓଡିଆ ଫିଲ୍ମ ବୋଲି କହିକି ମନା କଲେ, କେହି ଆସିଲେନି। ଆମେ ଦୁଇ ସାଙ୍ଗ ଆସିଥିଲୁ, ବହୁତ ବଢିଆ ହେଇଛି।
ମାନେ ଏବେ ମାନେ ଦେଖି ସାରିଲା ପରେ ଭଲ ଲାଗିଲା ମାନେ?
ଆଜ୍ଞା, ଭଲ ଲାଗିଲା।
ଆଚ୍ଛା, ତ ମାନେ ମୁଭି ମାନେ ଆପଣ ସମସ୍ତଙ୍କୁ ରେକମେଣ୍ଡ କରିବେ ଦେଖିବା ପାଇଁ movie?
ଆଜ୍ଞା, ସିଓର।
ଭଲ ହେଇଛି।
ମାନେ ଷ୍ଟୋରି ଭଲ ଥିଲା?
ଭାଇ, ଷ୍ଟୋରି ଭଲ ଅଛି ଭାଇ। ଏଇଟା ଜଣଙ୍କ ମାନେ ଗୋଟେ ମହିଳାଙ୍କର ଇଜ୍ଜତ ଉପରେ ହେଇଛି, ତ ଭଲ ଲାଗୁଛି ଷ୍ଟୋରିଟା।
ମାନେ ଯାହାହେଲେ ବି ଲୋକମାନଙ୍କୁ ଆପଣ ସବୁ ରେକମେଣ୍ଡ କରିବେ ଦେଖିବା ପାଇଁ?
ହୁଁ, ନିଶ୍ଚିତ। ମୁଁ ଭାବିଥିଲି ମାନେ ଏତେ ଭଲ ହେଇନଥିବ ବୋଲି, କିନ୍ତୁ ଯାହାହେଲେ ଭଲ ଲାଗୁଛି।
ଭାଇ, କେମିତି ହେଇଛି ମୁଭି?
କିଛି ଜାଣିପାରିଲିନି।
ମୁଭି କେମିତି?
ଭଲ ଲାଗିଲା।
ଭାଇ, ମୁଭି କେମିତି ହେଇଛି?
ଆଜ୍ଞା, ବଢିଆ ହେଇଛି, କିଛି ଖରାପ।
ଷ୍ଟୋରି ଭଲ ଥିଲା?
ଆଜ୍ଞା।
ଭଲ ହେଇଛି।
ଭଲ ହେଇଛି।
ଷ୍ଟୋରି ଭଲ ଥିଲା?
ଠିକ ଅଛି।
ଭଲ ଅଛି ଷ୍ଟୋରିଟା।
ଲାଗିଲା?
ଭଲ ଅଛି, ହଁ, ଠିକ ଅଛି।
ମୁଭି ଭାଇ ବଢିଆ ହେଇଛି, ଫାଣ୍ଟାଷ୍ଟିକ।
ଆଉ 2 ଘଣ୍ଟା 15 ମିନିଟ୍ ପୁରା ଏନ୍ଜୟ କଲେ ଆପଣ?
ବଢିଆ ହେଇଛି ଫିଲ୍ମ। ହେଲା, ସମସ୍ତେ ଦେଖିବେ, ଫ୍ୟାମିଲି ବି ଦେଖିବେ, ଭଲ ହେଇଛି।
ଫିଲ୍ମ ଭଲ ହେଇଛି। ଆହୁରି ଏମିତିକାର ଫିଲ୍ମ ଆଗକୁ ଆସିବାର କଥା, କାହିଁକିନା ବହୁତ ଭଲ ଲାଗିଲା ଦେଖିକିରି। ଆଖ ପାଖରେ ତ ହଲ୍ ନାହିଁ, ଆମେ ପୋଲସରା ଅଞ୍ଚଳରୁ ଆସିଛୁ, ବହୁତ ଭଲ ଲାଗିଲା।
ବାହାର ଦେଖିବା ପାଇଁ ଆସିଛନ୍ତି ଆପଣ ତାହେଲେ?
ଆଜ୍ଞା।
ବଢିଆ ହେଇଛି, ଭଲ ଲାଗିଲା?
ନିହାତି।
ଆଉ ଫ୍ୟାମିଲି ମାନେ ଫ୍ୟାମିଲି ସହ ଦେଖିବ?
ନିହାତି, ଫ୍ୟାମିଲି ସହିତ ଦେଖି ହବ। ଗୋଟେ ସମାଜକୁ ଗୋଟେ ଦେଖିକି ଯୋଉ ଭଳିଆ ଭାବେ ନାରୀମାନଙ୍କୁ ମାନେ ଅବଳା ଭାବୁଥିଲେ, ଦୁର୍ବଳ ଭାବୁଥିଲେ, ତାକୁ କୋଉଠି ନା କୋଉଠି ସମାଜରେ ରିଫ୍ଲେକ୍ସନ କରାଯାଇଛି ଯେ ନାରୀ କିଛି ବି କରିପାରିବ। ଆଉ ଏଇ ଯୋଉ ସମାଜରେ ବର୍ତ୍ତମାନ ଏଇ ଯୋଉ ମୋଲେଷ୍ଟେସନକୁ ନେଇ ଯୋଉ ଭାବେ ଚାଲିଛି ସମାଜରେ ଯୋଉ ବିଷୟ, ତାକୁ ପ୍ରସଙ୍ଗ କରାଯାଇଛି। ଆଉ ଏଇଟା ବହୁତ ବଡ଼ ଭଲ ବିଷୟ। ସମାଜକୁ ମଧ୍ୟ ସମସ୍ତେ ଦେଖିବା ଦରକାର। ମୁଁ ମଧ୍ୟ ଅପିଲ କରୁଛି, ସମସ୍ତେ ଆସି ଦେଖନ୍ତୁ ଫିଲ୍ମ।
ମୁଭି ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ଲାଗିଲା କି ମାନେ ବେଶୀ ଷ୍ଟ୍ରେଚି ଭଳିଆ ଲାଗିଲା, କିନ୍ତୁ ଯେତେବେଳେ ଇଣ୍ଟରଭାଲ ପରେ ଜିନିଷ ଜଣା ପଡ଼ିଲା କି ଫାର୍ଷ୍ଟ ହାଫ୍ଟା ଷ୍ଟୋରି ବିଲ୍ଡ ଅପ୍ ପାଇଁ ମେନଲି ରହିଲା, ଜିନିଷ ଟିକେ ସ୍ଲୋ ରହିଲା, ଭଲସେ ପୁରା ଧୀରେ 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 ଚାଲିଲା। ତାପରେ ଇଣ୍ଟରଭାଲ ପରେ ଯୋଉ ସିନ୍ ରହିଲା, ଯେମିତି ଷ୍ଟୋରିଟାକୁ ସେ କ୍ୟାପଚର କଲା ଯେମିତି ହେଲା, ମାନେ ଆପଣଙ୍କୁ ଲାଷ୍ଟକୁ ଏଣ୍ଡିଂ ବେଳକୁ କ୍ଲାଇମାକ୍ସ ଯେମିତି ମିଳିବ, ସେଇ ଟାଇମରେ ଆପଣ ମାନେ ପୁରା ଇମୋସନାଲ ହେଇଯିବେ।
କନସେପ୍ଟଟା ଅଲମୋଷ୍ଟ ଭଲ ହେଇଛି ତାହେଲେ।
ବଢିଆ ହେଇଛି। ଆପଣଙ୍କୁ ଯେତେବେଳେ ଇଣ୍ଟରଭାଲ ପାର୍ଟ ପରେ କ୍ଲାଇମାକ୍ସ ଆସିବ, ସେତେବେଳେ ଆପଣ ଯାହା ବି ହେଲେ ଆପଣଙ୍କୁ ଇମୋସନାଲ ବହୁତ ଲାଗିବ ସେଇ ଟାଇମରେ। ସେଇଟା ଆପଣ ଜାଣିବେ କି ମାନେ ଷ୍ଟୋରିର ଆକ୍ଚୁଆଲି ମହତ୍ଵ କ'ଣ ଥିଲା।
ଠିକ ଅଛି, thank you ଭାଇ। ଭାଇ, ମୁଭି କେମିତି ହେଇଛି?
ଭାଇ, ଫିଲ୍ମ ତ ବହୁତ ଭଲ ଲାଗିଲା। ଆଉ ଏଇଟା ସମାଜ ପାଇଁ ବି ଗୋଟେ ଭଲ ମୁଭି, ଯିଏକି ସମାଜ ଗୋଟେ ଭଲ ମାନେ ସିମ୍ବଲାଇଜ ଦଉଛି କି ଆମର ଯୋଉ ଭଉଣୀମାନେ, ନାରୀମାନଙ୍କୁ କେମିତି ଆମେ ସୁରକ୍ଷା ଦେବା, ନାରୀମାନଙ୍କ ପ୍ରତି ଯୋଉଠି ଅନ୍ୟାୟ ଅତ୍ୟାଚାର ହଉଥିବା ସେଇଠି ଆମେ କେମିତି ଷ୍ଟାଣ୍ଡ କରିବା। ଆଉ ମାନେ ସୋସାଇଟି ପାଇଁ ତ ଗୋଟେ ବେଷ୍ଟ ମୁଭି ମୁଁ କହିବି।
ଆଉ ତ ମାନେ ଫ୍ୟାମିଲି ସହ ଦେଖିବ ଏଇଟା? ଫ୍ୟାମିଲି?
ହଁ, ଏଇ ମୁଭି ତ ଆମେ ମାନେ ବ୍ୟାଚଲର ଲାଇଫରେ ନିଜେ ବି ଦେଖିପାରିବୁ ଏବଂ ସୋସାଇଟିରେ, ଫ୍ୟାମିଲି ସୋସାଇଟିରେ ଯୋଉମାନେ ଥାନ୍ତି ସେମାନଙ୍କୁ ବି ଦେଖିପାରିବୁ, ଫ୍ୟାମିଲି ସହିତ ବି ଦେଖିପାରିବୁ।
ତ ତାପରେ ଯୋଉ 2 ଘଣ୍ଟା 15 ମିନିଟ୍ ଯୋଉ ଦେଇକି ଆସିଲେ, ମାନେ ୱାର୍ଥ ଇଟ୍ ଥିଲା ନା ୱାର୍ଥ ଇଟ୍ ନଥିଲା?
ଟାଇମ୍ ୟୁଟିଲାଇଜ, ମୁଁ କହିବି ଟାଇମ୍ ୟୁଟିଲାଇଜ ଥିଲା।
ଥିଲା।
ବହୁତ ଭଲ ଲାଗିଥିଲା, କାରଣ ଆଜିକା ଡେଟ୍ରେ ଦେଖିବାକୁ ଗଲେ ଏମିତିକା ମୁଭି ହିଁ ଆମକୁ ଦରକାର। କାରଣ ଆଜି ଡେଟ୍ରେ ବହୁତ ମାନେ ମହିଳାଙ୍କ ପ୍ରତି ବହୁତ ଅତ୍ୟାଚାର ହଉଛି, ଯୋଉମାନେ ମହିଳାମାନେ କହିପାରୁନାହାନ୍ତି ବି। ମାନେ ଯେତେ ମଡର୍ନ ହେଲେ କ'ଣ ହେଇଗଲା, ମାନେ ଜେନେରେସନ ମଡର୍ନ ହେଲେ କ'ଣ ହେଲା, ମାନେ ଯାହାହେଲେ ବି ନାରୀ ତ ମାନେ କ'ଣ ମାନେ ଉପରୁ ମାନେ ଦେଖା ହୁଏ ଯେମିତି, ଭିତରୁ ମାନେ ସେ ବହୁତ ମାନେ ସଶକ୍ତ ହେଲେ ବି କିନ୍ତୁ ଦୁର୍ବଳ ହେଇଯାଇଥାଏ। ତ ଏଇ ମାନେ ମୁଭିକୁ ନେଇକି ଆଉ ଭଲ ବାର୍ତ୍ତା ଗୋଟେ ଦେଲେ।
ମାନେ ଓଭରଅଲ ଷ୍ଟୋରି କନସେପ୍ଟ ତାହେଲେ ଭଲ ଥିଲା ତାହେଲେ?
ଷ୍ଟୋରି କନସେପ୍ଟ ବହୁତ ବଢିଆ ଥିଲା।
ତ ଆପଣ ମାନେ ମୁଭିକୁ କେତେ ରେଟ୍ ଦେବା ପାଇଁ ଚାହିଁବେ? 10 out of 10? 10 out of 10। ଆଉ ତ ମାନେ 2 ଘଣ୍ଟା 15 ମିନିଟ୍ ମାନେ ଖର୍ଚ୍ଚ କରିକି ମାନେ ଆମେ ଏଟା ମୁଭି ଦେଖିବା ପାଇଁ ଆପଣ ରେକମେଣ୍ଡ କରିବେ ନା କରିବେ?
ହଁ, ସିଓର ରେକମେଣ୍ଡ କରିବେ, କାରଣ ଆଜିକା ଡେଟ୍ରେ ଖାସ କରିକି ମାନେ ବଏଜ ମାନେ ଏଇଟାକୁ ରେକମେଣ୍ଡ ସ୍ପେଶାଲି।
କନସେପ୍ଟ ଆସିଛି ମ୍ୟାରିଟାଲ ରେପ୍ ର, ସେଇଟା ଅଲିଉଡ ଇଣ୍ଡଷ୍ଟ୍ରିରେ ଆଟଲିଷ୍ଟ ନାହିଁ। ଏଇଟା ଫର୍ଷ୍ଟ ଟାଇମ୍ ଯୋଉ ଅଲିଉଡ ଇଣ୍ଡଷ୍ଟ୍ରିରେ ମ୍ୟାରିଟାଲ ରେପ୍ ର କନସେପ୍ଟ କିଏ ଦଉଛନ୍ତି, ତ ସେଥିପାଇଁ ମଷ୍ଟ ୱାଚ୍।
ହଁ ହଁ ତ ପବ୍ଲିକ ମାନଙ୍କ ରିଆକ୍ସନ ତେବେ ଆପଣମାନେ ଦେଖିଲେ, ତ ଡିସିଜନ ଏବେ ଆପଣଙ୍କର। ମୁଁ ରହୁଛି, ପୁଣି ଦେଖା ହେବ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।